ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆଧାର କାର୍ଡ଼କୁ ନେଇ ଆସିଯାଇଛି ଏକ ଅପଡ଼େଟ୍, ଯେଉଁଟାକି ଆପଣ ଘରେ ବସି ନିଜ ଫୋନ୍ରେ ଅପଡ଼େଟ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଆଧାର କାର୍ଡ଼ର ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଆଡ୍ରେସ୍ ପ୍ରୁଫ୍ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଏହାକୁ ନେଇ ଆସିଯାଇଛି ଏକ ଅପଡ଼େଟ୍, ଯେଉଁଟାଟା ଲାଷ୍ଟ ଡେଟ୍ ଅଛି 14 ସେପ୍ଟେମ୍ବର 2024। ତ ଆସନ୍ତୁ, ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ଘରେ ବସିକି ଅପଡ଼େଟ୍ କରିପାରିବେ। ତ ଆପଣଙ୍କୁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ଗୁଗଲରେ ଯାଇ ସର୍ଚ୍ଚ କରିବେ UIDAI। ଏହାକୁ ସର୍ଚ୍ଚ କରିବା ପରେ ଏହାର ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇ ପହଞ୍ଚିଯିବେ। ମାଇ ଆଧାରର ଫାଷ୍ଟ ଲିଙ୍କରେ ଆପଣ ଟଚ୍ କରିବେ। ଏହାପରେ ମାଇ ଆଧାରର ୱେବସାଇଟ୍ ଖୋଲିଯାଇଛି। ତାପରେ ଦେଖନ୍ତୁ, ଏଇଟାକୁ ସ୍କ୍ରୋଲ୍ ଡାଉନ୍ କରିବେ। ଆସିଲା ପରେ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଦେଖୁଥିବେ, ଏପଟେ ଲେଖା ହେଇଛି ଅପଡ଼େଟ୍ ଆଧାର ଏବଂ ତାର ଏଠି ଲେଖା ହେଇଛି "Update demographic data and check status"। ଆଉ ତା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ କିଛି ପେଜ୍ କ୍ରିଏଟ୍ ହେବ, ଯେଉଁଥିରେ କି ଆପଣଙ୍କୁ ଫାର୍ଷ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କରିବାକୁ ହେଲେ ଆପଣଙ୍କୁ ଏଠାରେ ଆପଣଙ୍କର ଆଧାର ନମ୍ବରଟା ପୁଟ୍ କରିବାକୁ ପଡ଼ିବ ଏବଂ ତଳେ ଦିଆଯାଇଥିବା କ୍ୟାପଚା କୋଡ଼ଟାକୁ ସେଠି ଏଣ୍ଟର କରିବାକୁ ହେବ। ଏଣ୍ଟର କଲା ପରେ ଏଥିରେ ଗୋଟେ OTP ଆସିବ, ଯେଉଁଟାକି ଯେଉଁ ନମ୍ବରଟା ଆପଣଙ୍କର ଆଧାର ସହିତ ଲିଙ୍କ ଥିବ, ସେଇ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ ଏବଂ ସେଇ OTPରେ ଆପଣ ଲଗ୍ଇନ୍ କରିବେ। ତ OTP ଆସିଯାଇଥିବ ଆପଣଙ୍କର ସେଇ ନମ୍ବରକୁ, ଯେଉଁଟା ଆପଣଙ୍କର ଆଧାରରେ ଲିଙ୍କ ଥିବ। OTP ଆସିଲା ପରେ ଆପଣ ଏଥିରେ ଲଗ୍ଇନ୍ କରିକି ଦେଖିବେ ଯେ ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯାଇଛି ଏବଂ ଏଥିରେ ଲେଖା ହେଇଛି ଡକୁମେଣ୍ଟ ଅପଡ଼େଟ୍। ଡକୁମେଣ୍ଟ ଅପଡ଼େଟ୍ରେ ଆପଣଙ୍କୁ ଦେଇଛି ସେ କି ଆଇଡେଣ୍ଟିଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ଟାକୁ ଆପଣଙ୍କୁ ଏଥିରେ ଅପଡ଼େଟ୍ କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଉପରେ ଗୋଟେ ଆଇକନ୍ ଆସୁଛି। ସେଇ ଫଟୋ ଆଇକନ୍ ଉପରେ ଟଚ୍ କଲେ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଆଧାର କାର୍ଡ଼ଟା ସେଠି ଶୋ କରିବ ଏବଂ ଫ୍ଲିପ୍ ଆଧାର କାର୍ଡ଼ କଲେ ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ଟା ଆପଣଙ୍କୁ ଏଠାରେ ଶୋ କରିବ। ତ ଆପଣଙ୍କୁ ଏଠି ଡକୁମେଣ୍ଟ ଅପଡ଼େଟ୍ ଉପରେ ଟଚ୍ କରିବାର ଅଛି। ଏହାପରେ ଆପଣ ଦେଖୁଥିବେ, ଏମିତି କିଛି ଲେଖିବ ଯେ "Objective of document update service"। ଏହାର ଅବଜେକ୍ଟିଭ୍ କ'ଣ, ଏଇଟା ପଢ଼ିଲା ପରେ ଆପଣ ନେକ୍ସଟରେ ଟଚ୍ କରିବେ। ତ ନେକ୍ସଟରେ ଆପଣ ଆଉ ଗୋଟେ ପେଜ୍ କ୍ରିଏଟ୍ ହେବ, ସେଥିରେ ଲେଖା ହେଇଥିବ। ଆଉ ଏଇ ପେଜ୍ରେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କୁ ଷ୍ଟେପ୍ 1ରେ କ'ଣ ଅପଲୋଡ଼ କରିବାର ଅଛି ଏବଂ ଷ୍ଟେପ୍ 2ରେ କ'ଣ ଅପଲୋଡ଼ କରିବାର ଅଛି। ତ ଏବେ ଆପଣ ନେକ୍ସଟରେ ଟଚ୍ କରିବେ। ତ ନେକ୍ସଟରେ ଆପଣଙ୍କର ଆଉ ଗୋଟେ ପେଜ୍ କ୍ରିଏଟ୍ ହେବ। ତ ପେଜ୍ରେ ଭେରିଫାଏ ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର ଥିବ ଆଧାର କାର୍ଡ଼ରେ ଥିବା name, date of birth, gender ଆଉ ଆଡ୍ରେସ୍। ଆଉ ଏଇଟା ଆପଣ ଦେଖିଲା ପରେ I ଭେରିଫାଏରେ ଟିକ୍ କରିକି ନେକ୍ସଟ ଷ୍ଟେପ୍କୁ ଯିବେ। ଏଠାରେ ଆସିବ ଅପଲୋଡ଼। ଅପଲୋଡ଼ରେ ଆପଣ ଗାଇଡ଼ଲାଇନ୍ ସେ କହୁଛି କି ଡକୁମେଣ୍ଟ ସାଇଜ୍ଟା 2 MBରୁ କମ୍ ହେଇଥିବା ଦରକାର ଆଉ ସପୋର୍ଟିଂ ଫାଇଲ୍ ଫର୍ମାଟ୍ JPEG, PNG ଏବଂ PDF ଫର୍ମାଟ୍ରେ ରହିଥିବା ଦରକାର। ତ ସେଇଠି ଫର୍ଷ୍ଟରେ କହୁଛି "Please upload proof of identity document"। ତ ଆପଣଙ୍କୁ ଏଠି ଟଚ୍ କଲେ ଆପଣ ଦେଖିପାରୁଥିବେ, ଏଠି ଡକୁମେଣ୍ଟର ଲିଷ୍ଟ ଆସିଯାଉଛି। ତ ଆପଣ ଏଠି ଆପଣଙ୍କର ଯାହା ବି ସପୋର୍ଟିଂ ଡକୁମେଣ୍ଟ ଆପଣଙ୍କର ଭ୍ୟାଲିଡ଼ ଥିବ, ସେଇଟା ଆପଣ ଏଠାରେ ଅପଲୋଡ଼ କରିବେ ଏବଂ ସେ ଗୋଟେ ପପ୍ ଅପ୍ ଦେଉଥିବ, ତ ସେଇଟାକୁ ଆପଣ ରିଡ୍ କରିକି ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଆପଣ ଯେଉଁ ଡକୁମେଣ୍ଟ ବି ସବମିଟ୍ କରିବେ, ସେଥିରେ ଆପଣଙ୍କ ନେମ୍ ଆଉ ଫଟୋଗ୍ରାଫ ରହିବା ନିହାତି ଦରକାର ଆଉ ସେଇଟା ଯେମିତି ଭ୍ୟାଲିଡ଼ ଥିବ। ତ ଆପଣ ଯେଉଁ ଡକୁମେଣ୍ଟଟା ସିଲେକ୍ଟ କରିଛନ୍ତି, ତ ସେଇ ଡକୁମେଣ୍ଟଟାକୁ ଆପଣ ମୋବାଇଲର ମିଡ଼ିଆକୁ ଯାଇକି ସିଲେକ୍ଟ କରିକି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଅପଲୋଡ଼ ଏଠି ହେଇଯାଇଛି, ଦେଖନ୍ତୁ, ଏଠି 100% ଲେଖିଛି। ତାପରେ ସେକେଣ୍ଡରେ ବି ଆପଣଙ୍କୁ ଗୋଟେ ଆଡ୍ରେସ୍ ପ୍ରୁଫ୍ର ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣଙ୍କ ଡକୁମେଣ୍ଟର ଲିଷ୍ଟ ଆସିଯାଇଛି। ଆପଣ ଏଠି ଦେଖିକି ଗୋଟେ ଭ୍ୟାଲିଡ଼ ଡକୁମେଣ୍ଟକୁ ସିଲେକ୍ଟ କରିବେ। ହେଲେ ଏବେ ଯେଉଁ ଡକୁମେଣ୍ଟଟା ଆପଣ ସିଲେକ୍ଟ କରୁଛନ୍ତି, ସେଥିରେ ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ଟା ରହିବା ନିହାତି ଦରକାର। ତ ଏଠି ସିଏ ଆପଣଙ୍କୁ ପପଅପ୍ରେ ବି ଜଣେଇ ଦେଉଛି ଡକୁମେଣ୍ଟ ଆଡଭର୍ଟାଇଜ। ଓକେରେ କ୍ଲିକ୍ କରିକି ଆପଣଙ୍କୁ ଏଠାରେ ପୁଣି ଆପଣଙ୍କ ମୋବାଇଲର ମିଡ଼ିଆ ଫାଇଲକୁ ଯାଇକି ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ହେବ, ଆପଣ ଯେଉଁଟା ସିଲେକ୍ଟ କରିଛନ୍ତି। ତ ଆପଣ ଏଠି ଦେଖନ୍ତୁ, ଏଠି ସିଲେକ୍ଟ କଲା ପରେ ପୁଣି ଆପଣଙ୍କର ଏଠି 100% ଲେଖିବ ଯେ ଆପଣଙ୍କ ଅପଲୋଡ଼ ହେଇଥିବା। ନେକ୍ସଟ ଆପଣ I here ବାଇରେ ଟିକ୍ କରିକି ନେକ୍ସଟରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, "Please confirm your demographic details in the document exactly match"। ଆପଣଙ୍କ ଆଧାର ସହିତ ଆପଣ ଯେଉଁ ଡକୁମେଣ୍ଟଟା ଦେଇଛନ୍ତି, ତାର ଆଡ୍ରେସଟା ମ୍ୟାଚ୍ ହେଉଥିବା ଦରକାର। ଏଠି ଦେଖନ୍ତୁ, ସେ ଲେଖୁଛି କି 14 ସେପ୍ଟେମ୍ବର 2024 ହେଉଛି ଲାଷ୍ଟ ଡେଟ୍। ଆପଣ ଏଇଟା ଫ୍ରି ଅଫ୍ କଷ୍ଟରେ କରିପାରିବେ। ୟା ପରେ କରିବେ ଯଦି ଆପଣଙ୍କୁ କିଛି ପେଡ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ରେ ସକ୍ସେସ୍ ଲେଖୁଛି ଏବଂ ପେମେଣ୍ଟ ଆଉ ଡେଟ୍ ଆଉ ଆମାଉଣ୍ଟ ଦେଖନ୍ତୁ, ଏଠି 0 ଅଛି। ତ ଏଠି ତାପରେ ଆପଣ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ କରିଦେବେ। ତାପରେ ଆପଣଙ୍କର ଆକ୍ନୋଲେଜମେଣ୍ଟଟା ଶୋ କରିବ। ଆପଣ ଏବେ ଯେଉଁଟା ସବୁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ତାର ଟୋଟାଲ୍ ଡିଟେଲ୍ସଟା ଆସିବ। ଏଟାକୁ ଆପଣ ଡାଉନଲୋଡ଼ କରିକି ଆପଣଙ୍କ ପାଖରେ ରଖିବେ। ତ ଏଇଟା ବହୁତ ସହଜ ପ୍ରୋସେସ୍ ଅଛି ଏବଂ ଏଇଟା ଲାଷ୍ଟ ଡେଟ୍ 14 ତାରିଖ ଯାଏଁ ଅଛି। ତ ଜଲ୍ଦି ଯାଇ ଅପଡ଼େଟ୍ କରିନିଅନ୍ତୁ। Thanks for watching. ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।